ଟଙ୍କିକିଆ ଚାଉଳ ମାଗଣା ହେବା ପରେ ତେଜିଲା ରାଜନୀତି। କେନ୍ଦ୍ରର ଘୋଷଣା ପରେ ରାଜ୍ୟ ଘୋଷଣା କରିଥିବାରୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। କଂଗ୍ରେସ ବି କହିଲା, ଜାତୀୟ ଯୋଜନାକୁ ନିଜ ନାଁରେ କରାଇ ନେଇଛି ରାଜ୍ୟ। କାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଭୁବନେଶ୍ୱର, କଟକରେ ସେବା ଯୋଗାଇବେ ରିଲାଏନ୍ସ ଜିଓ ଓ ଏୟାରଟେଲ୍। ସ୍ପିଡ୍ ହେବ ଇଣ୍ଟରନେଟ୍। 5G ସେବା ସହିତ 100 ଟେଲିକମ୍ ଟାୱାରର ହେବ ଉଦ୍ଘାଟନ। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ। ଲିଫ୍ଟ ଲାଗିବା ପାଇଁ ପଡ଼ିଲା ମୂଳଦୁଆ, ଲାଗିଲା ସ୍ୱତନ୍ତ୍ର ବିମ୍। ଗର୍ଭଗୃହକୁ ସୁରକ୍ଷିତ ରଖିବା ପାଇଁ ବାଲି କାଢ଼ିବା ପାଇଁ ନିଆଯାଇଛି ନିଷ୍ପତ୍ତି। ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ 3 ବର୍ଷ ଲାଗିବ ବୋଲି କରାଯାଇଛି ଆକଳନ। ରାଜଧାନୀରେ ମହିଳା ଥାନା ସବ୍ ଇନ୍ସପେକ୍ଟରଙ୍କୁ ଆକ୍ରମଣ ଘଟଣା। ଶହୀଦନଗର ଥାନାରେ ଏତଲା ଦେଲେ ଶୁଭଶ୍ରୀ କର। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଖଣ୍ଡା ଧରି ଗୋଡ଼ାଇଲେ। ସିସିଟିଭି ଫୁଟେଜରୁ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ ଉଦ୍ୟମ। ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା। ଟାଉନ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍। କେସ୍ ଡାଏରୀ ଯାଞ୍ଚ, ବିଭିନ୍ନ ସମ୍ଭାବ୍ୟ ଦିଗକୁ ନେଇ ହେବ ତଦନ୍ତ। ସେପଟେ ବ୍ୟବଚ୍ଛେଦ ପାଇଁ କୁଜଙ୍ଗ ନିଆଗଲା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରୁ ଉଦ୍ଧାର ରୁଷ ଇଞ୍ଜିନିୟରଙ୍କ ମୃତଦେହ। କୁଆଡ଼େ ଗଲେ ମୃତ ଡାକ୍ତର ଶୁଭଶ୍ରୀ କରଙ୍କ ବୟଫ୍ରେଣ୍ଡ? ମିଳୁନି ଡାକ୍ତର ଦିବ୍ୟରଞ୍ଜନଙ୍କ ପତ୍ତା। ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ଛାନଭିନ୍ ଚଳାଇଛି ପୋଲିସ। ସେପଟେ ହସ ଖୁସିରେ ନୂଆବର୍ଷ ପାଳିଥିବା ଶୁଭଶ୍ରୀଙ୍କ ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ସହକର୍ମୀ। ଏବଂ ଦେହରାଦୁନରୁ ମୁମ୍ବାଇ ସ୍ଥାନାନ୍ତରିତ ହେଲେ କ୍ରିକେଟର ରିଷଭ ପନ୍ତ। ମୁମ୍ବାଇରେ ଉନ୍ନତମାନର ଚିକିତ୍ସା କରାଯିବ, ସୂଚନା ଦେଲେ ଡିଡିସିଏ ନିର୍ଦ୍ଦେଶକ ଶ୍ୟାମ ଶର୍ମା। 30 ତାରିଖ ମର୍ମନ୍ତୁଦ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ରିଷଭ।